କାଳିଆକୁ ଜ୍ୱର। ମହାପ୍ରଭୁଙ୍କ ପୀଡ଼ା ଲାଘବ ପାଇଁ ଫୁଲୁରି ତେଲ ଲାଗି କରିଛନ୍ତି ଦଇତାପତି ସେବାୟତ। ଏହି ଫୁଲୁରି ତେଲକୁ ବଡ଼ ଓଡ଼ିଆ ମଠ ପକ୍ଷରୁ ପ୍ରସ୍ତୁତ କରାଯାଇଥାଏ। ସେପଟେ ମହାପ୍ରଭୁଙ୍କୁ ଭଲ କରିବାକୁ ଅଣସର ପଣା ପ୍ରସ୍ତୁତ କରି ଲାଗି କରୁଛନ୍ତି ଦଇତାପତିମାନେ।
କାଳିଆକୁ ଭଲ କରିବାକୁ ଅଣସର ଘରେ ଚାଲିଛି ଉପଚାର। ମହାପ୍ରଭୁଙ୍କୁ ଲାଗି ହୋଇଛି ଫୁଲରି ତେଲ। ଏହି ଫୁଲରି ତେଲକୁ ପରମ୍ପରା ଅନୁସାରେ ବହୁ ବର୍ଷ ଧରି ବଡ଼ଓଡ଼ିଆ ମଠ ପକ୍ଷରୁ ପ୍ରସ୍ତୁତ କରାଯାଇ ଆସୁଛି। ଘଣାପେଡ଼ା ରାଶି ତେଲରେ ମାଳତୀ, କିଆ, କେତକୀ, ବଉଳ ଫୁଲ ଭଳି ସ୍ୱତନ୍ତ୍ର ସୁବାସିତ ଫୁଲ ଓ 8 ପ୍ରକାର ଚେରମୂଳି ପକାଯାଇ ପ୍ରସ୍ତୁତ କରାଯାଇଥାଏ। ବିଶ୍ୱାସ ରହିଛି, ଏହି ତେଲ ଲାଗି ପରେ ସାମାନ୍ୟ ସୁସ୍ଥ ହୋଇଥାନ୍ତି ମହାପ୍ରଭୁ, ପୀଡ଼ା କମ୍ ହୋଇଥାଏ ମହାପ୍ରଭୁଙ୍କର।
ଗୋଟିଏ ବର୍ଷ ପୂର୍ବରୁ ହିଁ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତି ଆରମ୍ଭ ହେଇଥିଲା, ଯେଉଁଟାକି ହେରା ପଞ୍ଚମୀ ଦିନଠାରୁ ସେ ମାଟି ତଳେ ପୋତା ରହିଥିଲା। ଘଣାପେଡ଼ା ରାଶି ତେଲ ଏବଂ ସୁବାସିତ ଫୁଲ ଏବଂ ଔଷଧୀୟ ଚେରମୂଳି ସବୁ ପୋତା ଯାଇଥାଏ। ଆଉ ବିଭିନ୍ନ ସମୟରେ ଋତୁ ଅନୁସାରେ ମିଳୁଥିବା ଫୁଲ ମଧ୍ୟ କିଛି ଫୁଲ ଆଉ ଚେରମୂଳିକି ପକାଇବା ପାଇଁ ବି ମୁଦ ଖୋଲାଯାଇ ପୁଣି ଥରେ ମୁଦ ଦିଆଯାଏ। ଆଉ ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ହିଁ ସେ ମାଟି ତଳୁ ବାହାରିଛି। ଆଉ ପ୍ରତିଦିନ ତାକୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ହିଁ ଚିନ୍ତା କରିକି ତାକୁ ଫୁଲ, ଚନ୍ଦନ, ତୁଳସୀ ସେ ଜାଗାରେ ଦିଆଯାଏ। ଆଉ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ସେ ବାହାରି ଗୋଟେ ଘରେ ରହିଛି, ଆଜି ପ୍ରସ୍ତୁତ କରାଯାଇଛି।
ଆମର ଯେମିତି ଯଥା ଦେବେ ତଥା ଦେହେ, ଆମର ଯେମିତି ଶରୀର ପୀଡ଼ା ହେଲେ ନିହାତି ହେଉଛନ୍ତି ତୈଳ ମର୍ଦ୍ଦନ ଟିକେ କରିଦେଲେ ନିହାତି ଉପଶମ ଆସେ। ମହାପ୍ରଭୁଙ୍କ ତେଣୁ ହେଉଛନ୍ତି ସେଇଭଳି ଭାବରେ ରହିଛି ଫୁଲୁରି ତେଲର ବ୍ୟବସ୍ଥା। ଅର୍ଥାତ୍ ବିବିଧ ପ୍ରକାର ପୁଷ୍ପ, ଯେଉଁ ପୁଷ୍ପ କି 22 ପ୍ରକାରର ପୁଷ୍ପକୁ ଏକାଠି କରି ଗୋଟେ ବର୍ଷ ପର୍ଯ୍ୟନ୍ତ ଯାହା ମାଟି ତଳେ ପୋତା ହେଇ ବଡ଼ ଓଡ଼ିଆ ମଠ ପରିସର ମଧ୍ୟରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ସମୟରୁ ଏ ଯେଉଁ ମହାନ ସେବା ଇଏ ହେଉଛନ୍ତି ଚାଲିଛି।
ହେରା ପଞ୍ଚମୀ ଦିନ ଶୁଦ୍ଧ ରାଶି ତେଲରେ ଚେରମୂଳି ଓ ସୁବାସିତ ଫୁଲ ପକାଇ ଏକ ପାତ୍ରରେ ରଖି ତାକୁ ମାଟି ତଳେ ପୋତାଯାଏ। ଦେବସ୍ନାନ ପୂର୍ଣ୍ଣମୀ ଦିନ ମାଟି ତଳୁ ଏହି ତେଲକୁ ବାହାର କରାଯାଇ ଅଣସରର ପଞ୍ଚମୀ ଦିନ ଛଣାଯାଏ ଏବଂ ଅମୁଣିଆ ପ୍ରସ୍ତୁତ କରି ପଠାଯାଏ ମହାପ୍ରଭୁଙ୍କ ପାଇଁ। ବଡ଼ଓଡ଼ିଆ ମଠର ସଦସ୍ୟମାନେ ପ୍ରାୟ 6 ସେର ଫୁଲରି ତେଲ ନେଇ ଶ୍ରୀମନ୍ଦିରକୁ ଯାଇ ଅର୍ପଣ କରିଥାନ୍ତି ଦଇତାପତିଙ୍କୁ। 3ଟି ରୂପା ପିଙ୍ଗଣରେ ତେଲକୁ ନେଇ ପତି ମହାପାତ୍ର ସଂସ୍କାର କରିବା ପରେ ଦଇତାପତିମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିଥାନ୍ତି।
ମହାପ୍ରଭୁଙ୍କର ଅନବସରର ଷଷ୍ଠ ଦିନ ପଞ୍ଚମ ତିଥିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି କରାଯାଏ, ଯେଉଁ ତେଲ କି ବର୍ଷ ତମାମ ଓଡ଼ିଆ ମଠର ମାଟି ତଳେ ଥାଏ ଏବଂ ତାହା ଆଜି ବାହାରକୁ କରାଯାଇ ସେଥିରେ ସୁଗନ୍ଧିତ ପୁଷ୍ପ ଏବଂ କର୍ପୂର ମିଶି ମହାପ୍ରଭୁଙ୍କ ଶରୀରରେ ଏହି ଦଇତାପତି ସେବାୟତମାନେ ଲଗାଇଥାନ୍ତି। ଅନବସରର ନୀତି ଅତ୍ୟନ୍ତ ଗୁପ୍ତ ଥାଏ, ତେଣୁ ମହାପ୍ରଭୁଙ୍କର ଅନବସର ଗୃହର ନୀତିକାନ୍ତି ଯେପରି ଚାଲିବା କଥା ସେପରି ମଧ୍ୟ ଠିକ୍ଠାକ୍ ଚାଲିଛି।
ମହାପ୍ରଭୁଙ୍କର ବଡ଼ ଓଡ଼ିଆ ମଠ ତରଫରୁ ପ୍ରସ୍ତୁତ କରାଯାଇଥାଏ ଏବଂ ଏକ ବର୍ଷ କାଳ ସେ ମାଟିରେ ପୋତିଥାନ୍ତି ଏବଂ ସ୍ନାନ ପୂର୍ଣ୍ଣିମା ଦିନ ତାକୁ କାଢ଼ନ୍ତି ଏବଂ ସେ ଫୁଲକୁ ଆଜି ସେ ମାନେ ଫୁଲୁରି ତେଲକୁ ଆଜି ଆଣିକରି ସେମାନେ ଗାର୍ଦ ଭିତରେ ପହଞ୍ଚେଇବେ। ଗାର୍ଦରେ ପହଞ୍ଚିଲା ପରେ ମଧ୍ୟାହ୍ନ ଧୂପ ପଟି ଦିଅଙ୍କର ସରିଲା ପରେ ଦଇତାପତି ମାନେ ତାଙ୍କୁ ମହାପ୍ରଭୁଙ୍କ ଦେହରେ ତାକୁ ଲେପନ କରାଯିବ।
ଅଣସର ଘର ତାଟି ବାହାରେ ଦଇତାପତି ସେବକମାନେ ମହାପ୍ରଭୁଙ୍କ ପାଇଁ କ୍ଷୀର, ସର, ଚିନି, କର୍ପୂର ନୈବେଦ୍ୟ ଲାଗି କରିବା ପରେ ଏହାକୁ ଘରକୁ ଆଣି ସେଥିରେ ପାଣି ମିଶାଇ ଅଣସର ପଣା ପ୍ରସ୍ତୁତ କରିଥାନ୍ତି। ଏହି ପଣା ମଣିଷ ପାନ କଲେ ଶରୀର ରୋଗମୁକ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।